ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଭାଇ ଦବନି ତାକୁ ସୋମବାର, ଆଉ ଦୋକାନ ଆସିକିନା ରେଡି ସବୁ କାମ ଆରମ୍ଭ ହେଇଗଲାଣି, ବୁଝିପାରିଲେ କି? ଫାଷ୍ଟ ଆସିକିନା ୟାମାଟାକୁ ଧୁଆ ହେଲା, ପେପର ମରା ହେଇଥିଲା, ସବୁ ପ୍ରାଇମର ମରା ହେଇଥିଲା ବୋଲି ଆକୁ ପେପର ମରା ହେଲା, ଦେଖିପାରୁଥିବ। ପେପର ମାରିକିନା ଆକୁ ଥୋଇ ଦେଇଛି ଖରାରେ, ଖରା ଖାଉଛି। ଖରା ଖାଇଲା ପରେ ଆଜି ୟାମାର ତଳ ଫଳ ସବୁ କଲର୍ ପକା ହବ। ଏପଟେ କାଲି ଆବେଟ ଜିନିଷ ପୁଟିନ ଦେଇଯାଇଥିଲି, ବିଶିଆ ତାକୁ ଏଇଆ ଘଷା ଘଷି କରୁଛି, ଦେଖିପାରୁଥିବ। ସେଠି ଯାଇ ସିନାକୁ ଡ୍ୟାସ୍ କରିବାକୁ ଘଷା ଘଷି କରା କରି କରୁଛି, ରେଡ଼ି କରୁଛି। ମୁଁ ଠାକୁର ପୂଜା କରୁନି, ପାଣି ପୁରେଇ ଦେଇଛି, ଠାକୁର ପୂଜା ଖାଲି କରିବି। ଆଉ ରିବନଟା ଯେହେତୁ ରଙ୍ଗ ପକେଇଥିଲି, ଏକା ରିବନଟା ନେଇ ଦେଇଦେବା ତାଙ୍କ ଗ୍ୟାରେଜରେ। ଦେଲା ପରେ ସେ ରିବନ କାମ କରା ଆସି କରିବେ। ତା ଡ୍ରମ୍ ଦିଟା ଖୋଲିକି ଦେଲେ ତା ଡ୍ରମ୍ ଦିଟା ବି କଲର୍ ହେବ, କାହିଁକିନା ସ୍ପୋକ୍ ସେଟ୍ ଲାଗିଛି, ଡ୍ରମ୍ କଲର୍ ମାରି ହେବନି, ଅବାଗିଆ ହେବ, ବୁଝିପାରିଲେ କି? ତ ଏବେ ସେ ଗାଡ଼ିଟା ଦେଇ ଦେଇ ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଅବିକା ରିବନଟାକୁ ଦେଖିପାରୁଥିବ, ଗୋଡ଼ ମାରି ନେଇକି ଯାଉଛି ଦେବା ପାଇଁ ଗ୍ୟାରେଜରେ। ଦେଇ ଦେଇ ଆସିଲା ପରେ ଆଉ ଯାହା କାମ ଅଛି ହେବ। ଆଉ ତାଙ୍କ ଦୋକାନ ବି ଫିଟିଗଲାଣି, ଦେଇ ଦେଇ କଟିଯିବା। ଆଉ ୟାମାଟାକୁ ଏଇଆ ଦେଖିପାରୁଥିବ, ପଲଟେଇ ଦେଲି, କାହିଁକିନା ରଖିଦେଲି, ତେଲ ଫେଲ ସବୁ ବହୁତ ଥିଲା, ସବୁ ତେଲ ଛିଟା ହେଇଯାଇଥିଲା। ଆଉ ପଲଟେଇକିନା ତାରପିନେ ପୋଛିଲି, ତାପରେ ଆଉ ରଙ୍ଗ ଫଙ୍ଗ ପକେଇବା। ଆଉ ଏପଟେ ତାର ଘଷା ବି ସରିଗଲାଣି ଆବେଟର କରିକି, ଖାଲି କଲର୍ ପଡ଼ିବାର ବାକି ଅଛି। ଶଳା କୋଡ଼ିଆ ଆଉ।
ଆଉଛ, ମୁଁ କହିଲି ନାଇଁ ୟାର, ମୁଁ କାଇଁ
ଆଉଛ ନା ଆଉଛ। ତ ସେ ତାର ଘଷା ଘଷି କରୁଛି। ତ ତା ଭିତରେ ଷ୍ଟାଣ୍ଡକୁ ଯାଉଛି, ଯେଉଁ ଟାଙ୍କିଟା ଧକ୍କା ହେଇଥିଲା ଆଣିଥିଲି, ତା ଲକ୍ଟା ରହିଯାଇଥିଲା। ସେ ଲକ୍ଟା ଦରକାର ବେଳେ ସେ ମିସ୍ତ୍ରୀ କହିଥିଲା, ଲକ୍ଟା ପାଇଁ ସେ ଭାଇ ପଠେଇଥିଲେ ଗାଡ଼ିରେ। ଆଉ ଯାଉଛି, ସେ ଲକ୍ଟା ନେଇକି ପଳେଇ ଆସେ। ଆସିଲା ପରେ ଆଉ ଯାହା କାମ ଅଛି କରିବି, ଆପଣମାନେ ଦେଖିବେ ସବୁ। ଆଉ ଫାଇନାଲ୍ ଜିନିଷଟା ପାଇଗଲି। ଏଇ ଜିନିଷ ପାଇଁ ମୋତେ ପୁଣି ଆଜି ଷ୍ଟାଣ୍ଡକୁ ଆସିବାକୁ ପଡ଼ିଲା, ବୁଝିପାରିଲେ କି ଭାଇ? ଟାଙ୍କି ପଠେଇଥିଲେ, ଏଇଟା ପଠେଇ ନଥିଲେ, କିନ୍ତୁ ଏଇଟା ନଦେଲେ ତାଙ୍କ ମାଡ଼ଟା ଯେମିତି ହେଇଛି, ଏଇଟା ଦରକାର। ସେଥିପାଇଁ ଏଇଟାକୁ ନେବାକୁ ଆସିଥିଲି, ନେଇଗଲି। ଚାଲିଲି ଦୋକାନ କତିକି, ଦୋକାନ ପାଇଁ ପହଞ୍ଚିକି ଦେଖାଉଛି। ଆଉ ତ ବସ୍ ଷ୍ଟାଣ୍ଡରୁ ନେଇକି ପଳେଇ ଆଇଲି। ଏବେ ମାରିବା ୟାମାଟା ରଙ୍ଗ। ୟାମାଟା ରଙ୍ଗ ମାରି ରେଡ଼ି କରିଦେବା। ଏଗୁଡ଼ା ବି ଘଷା ଘଷି ହେଇଗଲାଣି ଆଉ ଗୋଟେ ଜିନିଷ ଗୁଡ଼ା ଖାଲି ପେପର ମାରି, ପେପର ମାରିଲେ ସେ ଯିବ ରଙ୍ଗ ଆଣିବେ। ରଙ୍ଗ ନେଇକି ଆସିଲା ପରେ ଆବେଟରଟା ବି କମ୍ପ୍ଲିଟ୍ ହେଇଯିବ। ଆଗେ ୟାମାଟା ମାରିଦିଏ, ତାପରେ ଦେଖାଉଛି। ସିଆଡ଼ୁ ଜିନିଷ ନେଇକି ଆସିଲା ପରେ ୟାମାଟାକୁ ରଙ୍ଗ ମାରିଦେଲି, ଦେଖିପାରୁଥିବ ୟାମା ପୁରା କମ୍ପ୍ଲିଟ୍ ହେଇଗଲା, ତଳ ଫଳ ସବୁ। ତା ଇଞ୍ଜିନ୍ଟା ଯେହେତୁ ଭାଇ କହିଥିଲେ ମ୍ୟାଟ୍ ବ୍ଲାକ୍ କରିବ, ଇଞ୍ଜିନ୍ଟା ମ୍ୟାଟ୍ ବ୍ଲାକ୍, ଚେଚିସ୍ ଗ୍ଲେଜ୍ ବ୍ଲାକ୍ କରିକିନା ୟାମାଟାକୁ ସାରିଦେଲି, କମ୍ପ୍ଲିଟ୍ ହେଲା। ୟାମା କାମ ଏପଟେ ସରିଗଲା। ଏପଟେ ଆଭେଟରଟା ବି ମାରିଦେଲିଣି। ଆଭେଟର ଜିନିଷ ଏଇଟା ଜିନିଷ ନୂଆ ପଡ଼ିଥାନ୍ତା, ସେ ଭାଇ ସବୁ ଯାକ ଦେଶୀ ନେଇଯାଇଛନ୍ତି, ବୁଝିପାରିଲେ କି? ତା 10 ଥର ଚୁଚୁଡ଼ ହେଉଛି। ଏ ଫିସ୍ଟା 2 ଥର ଚୁଚୁଡ଼ ହେଲାଣି, ଏଇଟା 3 ନମ୍ବର ଥର ଘଷା ହେଉଛି, ଘଷା ପରେ ମରା ହେବ। ଆଉ ପଛ ପିନିଆଟା ଏଠି ପୁଣି ଚୁଚୁଡ଼ ହେଲା, ପଛ ପିନିଆଟା ଘଷିକି ସେଠି ମାରିକି ଥୋଇଛି, ବୁଝିପାରିଲ? ଏପଟେ ଆଭେଟର ସବୁ ଯାକ ପାର୍ଟସ୍ କଲର୍ ପକେଇ ଦେଇଥିଲି, ସରିଗଲାଣି କଲର୍ ପକେଇବା। ଅଣ୍ଡର କୋଟିଂ ପଡ଼ିକି ରେଡ଼ି, ଖାଲି କଲର୍ ମରା ହେବ, ତାପରେ ଲେକର ମରା ହେଲେ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ସିବିଜେଟା ତ କାଲି ରଙ୍ଗ ପକେଇ ଦେଇଥିଲି, ସିବିଜେଟା ଖାଲି ଷ୍ଟିକର୍ ପକେଇବି, ଲେକର ପକେଇଲେ ସିବିଜେଟ୍ ବି କମ୍ପ୍ଲିଟ୍ ହେଇଯିବ। ତ ବି ୟାର ରଙ୍ଗଟା ପକେଇଦିଏ, ତାପରେ ଷ୍ଟିକରଟା ପକେଇବା, ଲେକରଟା ବନେଇ ଏକାଥରେ ମାରିବା। ଆଉ ହେଲା, ଟିକେ ହେଲା କାମ। ଆଉ ଆଜି ଜିନିଷ ସବୁ ବୁଲେଟ୍ର ବାହାରିଥିଲା, ଜିନିଷ ସବୁ ଦେଖା ଦେଖି ହେଇଗଲା। ଏତିକ ଜିନିଷ ରହିଲା ଏତିକି, ଏସବୁ ଘଷା ଘଷି ପ୍ରାଇମର ମରା ହେବ। ଟାଙ୍କି ଦୁଇଟା ଖାଲି ଯିବ ହୋଲ୍ଡିଂ ହେବା ପାଇଁ। ଟାଙ୍କି ଦୁଇଟା ହୋଲ୍ଡିଂ ହେଇ ପଳେଇଲେ ବୁଲେଟ୍ଟା ବି କାମ ହେଇକି ବାହାରିଯିବ। ଆଉ ପୁରୁଣା ମଡ଼େଲ୍ ବୁଲେଟ୍। ଆଉ ଏ ହେଲା ସବୁ କାମ ଆଜି ଚାଲିଛି। ଆଉ କଷ୍ଟମର ବୁଲେଟ୍ କାହା ବୁଲେଟ୍।
ଲେକର ଫେକର ମରା ହେଇଗଲାଣି, ଏଇଟା ମରା ହେଇଗଲା ପୁରା ହେଇକି, ଅଧା ଜିନିଷ ମରା ହେଇଗଲା, ଭିଡ଼ିଓ କରିବା ମନ ନଥିଲା। ଭିତରେ ସବୁ ଲେକର ଫେକର ସବୁ ମରା ହେଇକି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏତିକି ସବୁ ଜିନିଷ ଲେକର ମରା ହେଇଛି ଜାଭେଟରର। ଆଉ ରହିଲା ଏତିକି ଜିନିଷ, ଏତିକି ରହିଲା ପରେ କାମ ଶେଷ। ଏଇଟା ବି ମରା, ଏଇଟା ଥୋଇଦେବା ଏଇଠି, ଏଇଟା ନେଇଯିବା। ତାପରେ ସବୁ କାମ ସରା ସବୁ ସରିଗଲା, ଲେକର ଫେକର ଯେତିକି ଥିଲା ସବୁ ମରା ହେଇଗଲାଣି। ଏଇ ରହିଲା ଏପଟେ ଜିନିଷ, ଏଇଟା ରହିଲା ଆଉ ଦୁଇଟା ଜିନିଷ, ଦୁଇଟା ମରା ହେଲା, କାମ ଶେଷ। ତାପରେ ଖାଇଦେବା, ଯାତ୍ରା ଶେଷ।
ସରିଗଲା ଲେକର ମରା ତ ଦେଖିଥିଲେ। ଏଇଟା ରହିଯାଇଥିଲା ଟିକେ ୟାମାର। ଏଇଟା କୋଉ ୟାମାର କହିଲେ? ରାଜନଗର ଯେଉଁ ୟାମାଟା ଆସିଛି, ଏଇଟା ତାର ଡ୍ରମ୍ ପ୍ଲେଟ୍ ଦିଟା ରହିଯାଇଛି, ରଙ୍ଗ ହେଇନଥିଲା। ଡ୍ରମ୍ ପ୍ଲେଟ୍ ଦିଟା ରଙ୍ଗ ମାରିଦେବ, ତାଙ୍କୁ ଦେବା, ସେ ଫିଟିଂ କରୁଛି ଗାଡ଼ି ନା, ତାକୁ ଦେଇଦେଲେ ସେ କାମ ସରିଯିବ। ଆଉ ଏପଟେ ଆଜ୍ଞା ଆବେଟଟା ରଙ୍ଗ ପକେଇବି ହେଲା। ଆବେଟର ହେଲା ଏଇଗୁଡ଼ା, ଏଇଟା ଭିତରେ ଫାଇନାଲ୍ ହେଇ ଥୁଆ ହେଇଛି। ଭିତରେ ତ ଫାଇନାଲ୍ ହେଇ ଥୁଆ ହେଇଛି, ବିଷିଆ ଦେଖେଇ ଦେଇଥିଲା, ତାପରେ ମୁଁ ଟିକେ ଦେଖେଇ ଦେଉଛି। ବ୍ଲାକ୍ କଲର୍ ଆବେଟର ଫାଇନାଲ୍ ସବୁ ହେଇଗଲା। ଖାଲି ଗୋଟେ ଜିନିଷ ରହିଗଲା, କ'ଣ ଦେଶୀ ଆଣିଥିଲେ ବୋଲି ଗୋଟେ ଜିନିଷ ରହିଗଲା, ନହେଲେ ଆଉ ସବୁ ଯାକ ମରା ହେଇକି ରେଡ଼ି ହେଇଯାଇଛି, ବୁଝିପାରିଲେ କି? ଆଉ ସିବିଜେଡ଼ର ଭାଜିଟା ବି ରଙ୍ଗ ପକେଇ ଦେଇଛି। ସିବିଜେଡ଼ର ମଡ଼ଗାଟା ବି ଲେକର ପଡ଼ିଯାଇଛି। ଖାଲି ସିବିଜେଡ଼ର ଟାଙ୍କିଟା ଲେକର ପଡ଼ିବ, ଏଇଠି ଥୁଆ ହେଇଛି, ଲେକର ପଡ଼ିବ। ପଲସରଟା ରଙ୍ଗ ପଡ଼ିଯାଇଛି। ପଲସର ଖାଲି ଇଏ ୱାରିଂ ସେଟା ପଡ଼ିବ। ସେ ଭାଇଙ୍କୁ ଫୋନ୍ ମାରିଦେଲେ, ସେ ୱାରିଂ ସେଟା ଆଣି ଲଗେଇଦେଲା ପରେ ପଲସରଟା ବି କାଲି ଫାଇନାଲ୍ କରିଦେବା, ବୁଝିପାରିଲେ କି? ତ ଅବି ଆମ କାମ ହେଲା ଏଇଟାକୁ ଫାଇନାଲ୍ କରିଦେଲା ପରେ ମୁଁ ବାହାରିଯିବି ମନ୍ଦିର ପାଇଁ, କାହିଁକିନା ସମୟ ହେଲାଣି 4ଟା ହେଲା। ଭାଇ ଆମର ତ ରଙ୍ଗ ପକେଇଥିଲେ, ଦେଖିଥିଲେ ସବୁ ସକାଳେ। ଆଉ ଅବିକା ଯେଉଁ ଛୋଟ ମୋଟ କାମ ଅଛି ସାରିଦିଏ, ତାପରେ ଦେଖାଉଛି ଏକାଥରେ। ତ ଆବେଟର କାମ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବ। ଆବେଟର ଚକା ଫକା ସାଇଲେନ୍ସର ଫାଇଲେନ୍ସର ସବୁ ଯାକ ରଙ୍ଗ ମରାବାର ଥିଲା, ସବୁ ଯାକ ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେଲି। ତା ଭିତରେ ପ୍ୟାନେଲ୍ ଗୁଡ଼ା ବି କଫି କଲର୍ ମାରିଦେଲି। ଏପଟ ଆପେଟର ପୁରା ଆଜି କମ୍ପ୍ଲିଟ୍ ହେଇଗଲା। ଖାଲି ଫିଟିଂ ହେଇ ଦିଆହେବ ଗାଡ଼ିଟା। ଆପେଟଟା ପୁରା କମ୍ପ୍ଲିଟ୍ ହେଇଗଲା, ଖାଲି ଗୋଟାଏ ଜିନିଷ ରହିଗଲା। ଗୋଟେ ଜିନିଷ ରହିଗଲା କ'ଣ? ଏଇ ଫିସ୍ଟା ହେଲା। ବାର ବାର ମନା କରୁଛି ଭାଇମାନେ, ଦେଶୀ ଜିନିଷ ଆଣି ଘରେ ମାନେ ଗାଡ଼ିରେ ଲଗାଅନି। ଦେଶୀ ଜିନିଷ ଆଣି ଦେଇ ଦେଉଛନ୍ତି ମୋତେ, ମୁଁ ରଙ୍ଗ କଲାବେଳକୁ ଖରାପ ହେଇଗଲା। ହେଲା, ସବୁ ଯାକ ଠିକ୍ ହେଇଛି, ଖାଲି ଏଇ ଗୋଟା ହିଁ ଖରାପ ହେଇଯାଇଛି। ଆଉ ଯେଟା ଏଇଟା ଅରିଜିନାଲ୍, ମାନେ ସାମ୍ନାଟା ରହିବ, ଆକୁ ତ ସେମିତି କରିହେବନି ନା, ଆକୁ ସେମିତି ଛାଡ଼ି ହେବନି। ତ ଇଏ ରହିଗଲା। ଇଏ ସକାଳେ କାଲି ଘଷା ହେବ, ପୁଟିନ୍ ଦିଆହେବ, ରଙ୍ଗ ମରା ହେବ। ଆଇଦର ଭଲ ହେଇପାରେ, ନହେଲେ ଖରାପ ହେଇପାରେ, ସେମିତି କିଛି କହିହେବନି, ଗ୍ୟାରେଣ୍ଟି କିଛି ନାହିଁ ୟା ଉପରେ, ବୁଝିପାରିଲେ କି? ଏ ହେଲା କାମ। ତ ଏ ଗାଡ଼ି ତ କମ୍ପ୍ଲିଟ୍ ହେଇଗଲା। ଆଗେ ହାତ ଗୋଡ଼ ଧୋଇ ଦେଇକିନା କଟିଯିବା ମନ୍ଦିର ପାଇଁ। ଆଉ ସରିଗଲା ମୋ କାମ। ମୁଁ ପୁରା ଧୁଆ ଧୁଇ ହେଇକିନା, ହାତ ହାତ ଧୁଆ ଧୁଇ ରେଡ଼ି ହେଇଗଲି। ଖାଲି ଘରକୁ ଯିବି, ଖାଇବି, ଖାଇଲା ପରେ ମନ୍ଦିର ଚାଲିଲି। ତ ଏପଟେ ଗ୍ଲାମରଟା ବି ସେ ଆଜ୍ଞା ଘଷାଘଷି କରୁଛି। ଗ୍ଲାମରଟା ଘଷାଘଷି କରିବ। ଗ୍ଲାମରଟା ଘଷାଘଷି କଲା ପରେ ସେପଟେ ସିବିଜେଡ଼ଟା ଥୁଆ ହେଇଛି। ସିବିଜେଡ଼ଟାକୁ ଦେଇଥିଲି ହୋଲ୍ଡିଂ କରିବା ପାଇଁ। ସିବିଜେଡ଼ଟାରୁ ବି ଟିକେ ରେଡ଼ି କରିଦେଲେ ସିବିଟା ବି କାଲି କଲର୍ ପକେଇଲା ବି ସିବିଜେଡ଼ କାମ ବି କମ୍ପ୍ଲିଟ୍ ହେଇଯିବ। ସିବିଜେଡ଼ଟା ବି ରେଡ଼ି ହେଇକିନା ପଳେଇବ। ଏଇଆ ହେଲା କାମ ଆଜ୍ଞା। ମୁଁ ଚାଲିଲି, ବାହାରିକି ଆସେ, ଦେଖାଉଛି ତାପରେ। ଆଉ ଘର ପାଖରେ ଗୋଟେ ମନ୍ଦିର ଅଛି ତ ଆଜ୍ଞା, ସେ ମନ୍ଦିରରେ ଆଳତି ଚାଲିଲାଣି, ବୁଝିପାରିଲେ କି? ଆଳତି ଆଜ୍ଞା ଚାଲିଛି। ଆଉ ଏପଟେ ଆଜ୍ଞା ମୁଁ ଆସିକି ରେଡ଼ି ହେଇକିନା ଗୋରା ଘର ପାଖକୁ ଆସିଥିଲି। ଗୋରା ତାର ପାରା ଖାଇବାକୁ ଦଉଥିଲା, ପାରା ଖାଇବା ଦିଆ ସରିଗଲାଣି ତାର। ଆଜ୍ଞା ଯିବା ମନ୍ଦିର। ଆଉ ଏଇଠି ରହିଲା ଆମ ରାଧା କୃଷ୍ଣ। ଆଉ ଜୟ ଶ୍ରୀ ରାଧେ କୃଷ୍ଣ। ହେଲା, ଏ ମନ୍ଦିରରେ ପହଞ୍ଚିକି ଏକାଥରେ ଦେଖାଉଛି।
ମନ୍ଦିର ପଳେଇ ଆଇଲି। ମନ୍ଦିର ଏ ଫାଙ୍କା ହେଇଗଲାଣି, ବୁଝିପାରିଲେ କି? ଟାଇମ୍ ହେଲାଣି 7:30। ପୁରା ମନ୍ଦିର ଫାଙ୍କା ହେଇଗଲାଣି, କେହି କୁଆଡ଼େ ନାହାନ୍ତି। ଖାଲି ଆମ ପିଲା ଦୁଇ ତିନିଟା ବଇଛନ୍ତି, ଆଉ କେହି କୁଆଡ଼େ ନାହାନ୍ତି। ମୋର ତ ଦର୍ଶନ ସରିଗଲାଣି। ଖାଲି ଭୋକ ଲାଗିଲା ପରେ ଭୋଗ ଖାଇଦେଇ ବନ୍ଦ କରି ପଳେଇବା। ଆଉ ଦୋକାନ ପଳେଇବା। ଆଉ ଦୋକାନ ଗଲା ପରେ ଦେଖିବି ସେ କ'ଣ କ'ଣ କାମ ସବୁ କରିଛି। ଆଉ ଯେତେ ଯାହା କୁହ, ମନ ରଖିଥାଅ, ଲାଇଫ୍ରେ ଯେତେ ଟେନସନ୍ ଥାଉ, ଥରେ ଆସିକି ଏ ଜାଗାକୁ ହେଲା, ଥରେ ଆସିକି ଏ ଜାଗାକୁ ଆସିକି ତାଙ୍କୁ ଦେଖିକି ତମ ମନରେ ଯାହା କଷ୍ଟ ଅଛି ସବୁ କହିଦେବ, ଗୋଟାଏ ମିନିଟ୍ରେ ସବୁ କୁଆଡ଼େ ପଳେଇବ, ବୁଝିପାରିଲେ କି? ଆଉ ଯେତେ ଟେନସନ୍ରେ ଥାଉ, ଏଠିକି ଆସିଲେ ତୁମକୁ ଟେନସନ୍ ଫେନସନ୍ ସବୁ ଭୁଲିଯିବ, ପୁରା ଶାନ୍ତି ଲାଗିବ। ଯେତେ କଷ୍ଟ ଦୁଃଖ ଥାଉ, ସବୁ ଗୋଟାଏ ମିନିଟ୍ରେ ରେଡ଼ି ହେଇଯିବ। ଏ ଜାଗାଟା ହିଁ ସେଇଭଳିଆ।
ତ ଏବେ ମନ୍ଦିରକୁ ପଳେଇ ଆଇଲି ଦୋକାନ କତିକି। ଏବେ ଟାଇମ୍ ହେଲାଣି 10:30, 9:30 ହେଇଗଲାଣି, 9:30, 10ଟା ଖଣ୍ଡେ ହେବ, ବୁଝିପାରିଲେ କି? ଦୋକାନ ଆସିଲା ବେଳେ ସେ ସବୁ ଉଠା ଉଠି କରିଦେଇ ବନ୍ଦ ବାନ୍ଦ କରିଦେଇ ପଳେଇଛି। ହେଲା, ପଳେଇଛି। ସେ ଆଜି ପଇସା ନେଇନାହିଁ, ମାନେ ମୋର ଆସିବାକୁ ଲେଟ୍ ହେଲା, ସେଥିପାଇଁ ପଳେଇଛି ସିଏ। କିନ୍ତୁ ସେ ବୋଧେ ଗେମ୍ ଖେଳୁଛି, ତା ଫୋନ୍ଟାକୁ ଗେମ୍ ମୋଡ଼୍ କରିଦେଇଛି। ମୁଁ ଫୋନ୍ ମାରୁଛି ମାନେ ଗୋଟାଏ ରିଙ୍ଗରେ କଟିଯାଉଛି। ଭାବୁଛି ବୋଧେ ମୋତେ ବ୍ଲକ୍ କରିଦେଇଛି ବୋଲି। ବେଳେବେଳେ ସେ ଜାଣିପାରେନି, ବ୍ଲକ୍ ହେଇଯାଏ ମୋ ନମ୍ବରଟା। ଥରେ ଦୁଇ ଥର ହେଇଛି। ଅନ୍ୟ ନମ୍ବର ଯାହା ଫୋନ୍ରୁ ଫୋନ୍ ମାରୁଛି, ଗୋଟାଏ ରିଙ୍ଗରେ କଟିଯାଉଛି। ଗେମ୍ ଫେମ୍ ବୋଧେ ଖେଳୁଛି, ସେଥିପାଇଁ ବେଶୀ ଆଉ ପଇସା ନେଇନାହିଁ ଆଜି, ବୁଝିପାରିଲେ କି? ତ ସବୁ ଗାଡ଼ି ଭିତରେ ପୁରେଇ ଦେଇଛି। ଆଜି ତାକୁ କହିଥିଲି ଏ ଗାଡ଼ିଟା ଘଷାଘଷି କରିବାକୁ, ଏ ଗାଡ଼ିଟା ଘଷାଘଷି କରିଦେଇ ରେଡ଼ି କରୁଛି। ଏ ବୁଲେଟ୍ ମଡ଼ଗାର୍ଡ଼ଟା ଯାଇଥିଲା ହୋଲ୍ଡିଂ ହେବାକୁ, ହୋଲ୍ଡିଂ ହେଇ ପଳେଇ ଯାଇଛି, ସେଟିଂ ଫିଟିଂ ହେଇନା, ଖାଲି ମଡ଼ଗାର୍ଡ଼ଟା ଅଛି ଘଷା ହେବାର। ତା ଷ୍ଟ୍ରେପ୍ ସବୁ ଘଷାଘଷି କରିଦେଇ ରଖିଦେଇଛି ଏଇଠି। ଆଉ ଏ ଗାଡ଼ିଟା ବି ଘଷାଘଷି କରିଦେଇଛି। ଆଉ ରହିଲା ଯେଉଁ କାମ, ମୋ ଗାଡ଼ିଟାକୁ ମୁଁ ପୋଛାପୋଛି କରିଦେଇ ଚିକଣ କରିଦେଇଛି ଏଠି, ବୁଝିପାରିଲେ? ଆଉ ୟାମାଟା ତ ସକାଳେ ରଙ୍ଗ ପକେଇ ଦେଇଥିଲି। ୟାମାର ତ ଚକା ଲାଗିନି, ସେଥିପାଇଁ ଗାଡ଼ି ଟେକା ହେଇନି। ଆଉ ୟାମା ଚକାଟା କାଲି ଦିଆହେବ ଫିଟିଂ ହେବା ପାଇଁ। କାଲି ତା ଡ୍ରମ୍ଟା ରଙ୍ଗ ପକେଇଦେବି, ଡ୍ରମ୍ଟା ରଙ୍ଗ ପକେଇ ଦେଇଦେବି ଫିଟିଂ କରିବାକୁ। ଫିଟିଂ ହେଇ ଆସିଲା ପରେ ୟାମା କାମଟା ବି କମ୍ପ୍ଲିଟ୍ ହେଇଯିବ। ଏଇ ୟାମା ଆଉ ଗୋଟେ ରାଜନଗର ୟାମା ଅଛି। ମୁଁ ତ ଭାବୁଛି ଦୁଇଟା ଗାଡ଼ି ଗୋଟେ ଦିନେ ବାହାରିବ, ସାଙ୍ଗ ହେଇ ବାହାରିଯିବ ଗାଡ଼ି। ଆଉ ସେ ଗାଡ଼ିଟା କଲର୍ ହେଇକି ଥୁଆ ହେଇଛି, ଖାଲି ଫିଟିଂ ହେବ। ଫିଟିଂ କରିବାକୁ ଦେଇଦେଇଛି। ସେ କ'ଣ ଦେଇନି, ଆଜି କହିଥିଲା ଦେବ ବୋଲି, ଗାଡ଼ି ଦେଇନି। ମୁଁ ତ ମନ୍ଦିର ପଳେଇଥିଲି, ଆଉ ବୁଝିନି। ଗଲେ ବୁଝିଲେ ଜଣାପଡ଼ିବ କ'ଣ ହେଇଛି। କାଲି ସକାଳେ ଦେଖିବା। ଆଉ ତ ଏପଟେ ବି ସବୁ ଯାକ ଗାଡ଼ି ପୁରାପୁରି କରିଦେଇଛି, ବୁଝିପାରିଲେ କି? ବୁଲେଟ୍ ଟାଙ୍କିଟା ପୁଟିନ୍ ଦିଆ ଥୁଆ ହେଇଛି, ୟାମା ଟାଙ୍କିଟା ପୁଟିନ୍ ଦିଆ ଥୁଆ ହେଇଛି। ବୁଲେଟ୍ର ଟାଙ୍କିଟା ବି ଘଷି ଦେଇଛି, ପଲିସ୍ ପୁଟିନ୍ ଟିକେ ଟିକେ ଲାଗିଥିଲା, ତାକୁ ଘଷାଘଷି କରିଦେଇଛି। ତା ପ୍ୟାନେଲ୍ ଫ୍ୟାନେଲ୍ ବି ସବୁ ଘଷାଘଷି ହେଇ ତ ରଖା ହେଇଛି ସେଠି। ତା ପ୍ୟାନେଲ୍ ଫ୍ୟାନେଲ୍ ସବୁ ସେଠି ଥୁଆ ହେଇଛି, ବୁଝିପାରିଲେ କି? ସିବିଜେଟା ବି ଧୁଆ ଧୁଇ କରିଦେଇଛି। ଧୁଆ ଧୁଇ ସିବିଜେଟା ଘଷା ହେଇଥିଲା, ଖାଲି ହୋଲ୍ଡିଂ କାମ ଥିଲା, ହୋଲ୍ଡିଂ ଫୋଲ୍ଡିଂ କରିଦେଇ ସିବିଜେଟା ବି ଧୋଇ ଦେଇଛି। ଆଉ ଏବଂ ବତି ବତି ବି ସବୁ ଦେଇ ସାରିଲିଣି। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ,